ଆଜି ରାୟଗଡା ସ୍ଥିତ ରେଳ ଷ୍ଟେସନକୁ ଆଜି ବିଶାଖାପାଟନମ ଜୋନ୍ର ଡିଆର୍ଏମ୍ ଆର୍ ଅନୁପ କୁମାର ଶତପଥୀ ପରିଦର୍ଶନରେ ଆସିଥିଲେ। ତତ୍ପରେ ସେ ରାୟଗଡା ଡିଭିଜନ ଘୋଷଣା ହୋଇଥିବା ବେଳେ ତାହାର କାର୍ଯ୍ୟ କିଭଳି ତ୍ୱରାନ୍ୱିତ ହେଉଛି ତାହା ବୁଲି ଦେଖିଥିଲେ ଏବଂ କାର୍ଯ୍ୟ ସୁଚାରୁ ରୂପେ କରିବା ପାଇଁ ବିଭାଗୀୟ କର୍ମୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ସେ ସାମ୍ବାଦିକମାନଙ୍କର ବିଭିନ୍ନ ପ୍ରଶ୍ନର ଉତ୍ତର ରଖିଥିଲେ ଏବଂ ଏହି ଅବସରରେ ରାୟଗଡା ଡିଭିଜନ କାର୍ଯ୍ୟ ଶୀଘ୍ର ସମାପ୍ତ କରି ଏହାକୁ ପୂର୍ଣ୍ଣ ଡିଭିଜନର ମର୍ଯ୍ୟାଦା ଅତି ଶୀଘ୍ର ଦିଆଯିବ ବୋଲି କହିଥିଲେ। ଏହି ଅବସରରେ ସେ ଷ୍ଟେସନ ପାରିପାର୍ଶ୍ୱକୁ ସ୍ୱଚ୍ଛତା ରଖିବାକୁ ସମସ୍ତଙ୍କୁ ନିବେଦନ କରିଥିଲେ। ପରେ ସେ କାର୍ଯ୍ୟ ଚାଲୁଥିବା କନଷ୍ଟ୍ରକ୍ସନ କାର୍ଯ୍ୟଗୁଡ଼ିକୁ ବୁଲି ଦେଖିଲା ପରେ ରାୟଗଡା ଜିଲ୍ଲାପାଳ ଓ ରାୟଗଡା ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟାଳୟ ଯାଇ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ରାୟଗଡାରୁ ସ୍ପେଶାଲ ଜିଲ୍ଲା ପ୍ରତିନିଧି ପି ଦୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
सब मैसेज दे दो, बस ଗୋଟେ କାଗଜ ଲେଖି ଦେଇଦେବେ, ଗୋଟେ କାଗଜ ଉପରେ ଲେଖିଦେଲେ ବି ଚଳିବ। हाँ, तो उस समय में तुम्हारा ऑपरेशनल फिजिबिलिटी क्या है देखना पड़ेगा। ହେଇପାରେ ସେତେବେଳେ ଆଉ କିଛି ଟ୍ରେନ୍ ଥିବ, ଆଉ ଗୋଟେ ଟ୍ରେନ୍ କିଛି
ଅଛି ଆଉ
ଯେତେବେଳେ ଟ୍ରିପଲ ଲାଇନ୍ ହେବ ନା, ଏସବୁ ପ୍ରୋବ୍ଲେମ ଗୁଡ଼ା ସଲ୍ଭ ହେବ ଆଜ୍ଞା। ଆଉ ବହୁତ ଶୀଘ୍ର ଟ୍ରିପଲ ଲାଇନ୍ ହେଉଛି, ବ୍ୟସ୍ତ ହୁଅନ୍ତୁନି, ବହୁତ ଶୀଘ୍ର ହେଉଛି, ବହୁତ ସ୍ପିଡରେ କାମ ଚାଲିଛି। ୟା ଛଡ଼ା ଆପଣମାନେ ଯୋଉଟା କହିଲେ, ମୋର ବି ମିଡ଼ିଆ କିଛି କହିବାର ଅଛି।
କୁହନ୍ତୁ ସାର୍।
ଶୁଣନ୍ତୁ ତାକୁ।
नहीं।
ଆମର କିଛି ମିଡ଼ିଆ କହିବାର ଅଛି।
अभी तो लिफ्ट भी लगा हुआ है ना प्लेटफॉर्म।
ଶୁଣନ୍ତୁ।
ଭିଡ଼ିଓ କରିବେ।
ପବ୍ଲିକ, ହଁ। ହଁ, ନାଇଁ, କରନ୍ତୁ କରନ୍ତୁ, ମୁଁ କହୁଛି ବିଲକୁଲ ଅଫିସିଆଲି। ଦେଖନ୍ତୁ, ସବୁବେଳେ ଜେନେରାଲି ମିଡ଼ିଆ ଆମକୁ କିଛି କୁହେ, ମୁଁ ଆଜି ମିଡ଼ିଆ ମାଧ୍ୟମରେ ପବ୍ଲିକକୁ କିଛି କହିବାକୁ ଚାହୁଁଛି।
ଲୋକ।
ୱାଲଟିୟର ଡିଭିଜନରେ ଆମେ ଗତ 8 ମାସ 9 ମାସ ଧରିକି କମ୍ ସେ କମ୍ ଦୁଇ ତିନିଟା ଜିନିଷରେ ବହୁତ ଫୋକସ୍ କରି ଚାଲିଛୁ। ହେଲା, ଆମେ ଚାହୁଁଛୁ ଯେ ଲୋକମାନେ ଷ୍ଟେସନ ପରିସରକୁ ଯେମିତି ମଇଳା କରିବେ ନାହିଁ, କଚଡ଼ା ଫିଙ୍ଗିବେ ନାହିଁ। ଷ୍ଟେସନ ପାଖରେ ବା ରେଳ ଲାଇନ୍ ପାଖରେ ଯେଉଁମାନେ ରହୁଛନ୍ତି, ପ୍ରାୟ ଦେଖାଯାଏ ବହୁତ ଲୋକ ତା ଭିତରେ ଅଛନ୍ତି ଯେଉଁମାନେ ଆବର୍ଜନାକୁ ରେଳ ଲାଇନ୍ ଉପରେ ଫୋପାଡ଼ି ଦିଅନ୍ତି। କିଛି ଲୋକ ରେଳ ଲାଇନ୍କୁ ଖୋଲା ବାଥରୁମ୍ ହିସାବରେ ୟୁଜ୍ କରନ୍ତି। ଦୟାକରି ପବ୍ଲିକ ଭିତରେ ଏଇ ଆୱାରନେସ୍ ଆପଣମାନେ ସ୍ପ୍ରେଡ୍ କରନ୍ତୁ, ଯେମିତି ରେଳ ଲାଇନ୍କୁ ଟ୍ରେନ୍ ଚଳାଚଳ ପାଇଁ ସଫାସୁତୁରା ଆମେ ରଖିବୁ, ପବ୍ଲିକ ପାଇଁ ରଖିବୁ। ଯଦି କେହି ବିଦେଶୀ ଆସିବ ଆମ ଦେଶକୁ, ଆମକୁ ଦେଖିଲେ ଆମକୁ କ'ଣ କହିବ? ଆମ ଟ୍ରେନ୍, ଆମ ରେଳ ଲାଇନ୍, ଆମ ଷ୍ଟେସନ, ଆମ ରେଲୱେ ପ୍ରିମାଇସେସ୍ ସବୁ ସଫା ରହିବା ଦରକାର। ଏଇଟା ହେଲା ପ୍ରଥମ କଥା। ଆମେ ଏଥିପାଇଁ ଅଲରେଡ଼ି ମାଇକ୍ରେ ଆନାଉନ୍ସ କରୁଛୁ, ଷ୍ଟେସନ୍ସରେ ଆନାଉନ୍ସ କରୁଛୁ, ପେପର୍ସରେ କହୁଛୁ, ମୁଁ ମିଡ଼ିଆ ମାଧ୍ୟମରେ ବହୁତ ବାର ରିକ୍ୱେଷ୍ଟ କରୁଛି। ଆମେ ୟାକୁ ନେଇ ରାଲି ବାହାର କରୁଛୁ। ବଟ୍ ଲାଷ୍ଟରେ ଯଦି ଟ୍ରେନ୍ ଲାଇନ୍ ପାଖରେ ରହୁଥିବା ଲୋକ ଫୋପାଡ଼ିବେ, ଆମେ କିନ୍ତୁ ଆକ୍ସନ୍ ନେବୁ, ନମ୍ବର ୱାନ୍। ନମ୍ବର ଟୁ ହେଉଛି, ଟ୍ରେନ୍ ଲାଇନ୍ରେ ଏବଂ ରେଲୱେ ପ୍ରିମାଇସେସ୍ରେ ଲୋକ ବହୁତ ବେଳେ ପଶି ଆସୁଛନ୍ତି, ଅସାବଧାନ ହେଇକିରି ପଶି ଆସୁଛନ୍ତି ଏବଂ ଟ୍ରେନ୍ରେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ସେଇଟା ଯେମିତି ନ ହୁଏ, ଟ୍ରେନ୍ରେ ଯେତେବେଳେ ଯାତ୍ରା କଲାବେଳେ, ଟ୍ରାଭେଲ୍ କଲାବେଳେ ଲୋକ ସେଫଲି ଟ୍ରାଭେଲ୍ କରନ୍ତୁ, ଡୋର୍ ପାଖରେ ହ୍ୟାଙ୍ଗିଂ ଅବସ୍ଥାରେ ନ ଯାଆନ୍ତୁ, ଚାଲିଲା ବେଳେ ଟ୍ରେନ୍ରେ ଚଢ଼ନ୍ତୁ ନାହିଁ ବା ଓହ୍ଲାନ୍ତୁ ନାହିଁ। ବାଇଚାନ୍ସ କୌଣସି।